ଲୋକସେବା ଭବନରେ ଦଲାଲ। ନିଜକୁ ପଞ୍ଚାୟତିରାଜ ବିଭାଗର ସେକ୍ସନ ଅଫିସର ପରିଚୟ ଦେଇ ଲୋକଙ୍କୁ ଠକୁଥିଲା ଦଲାଲ ବ୍ୟାସଦେବ ରଣା। ନକଲି ପାସ୍ରେ ଲୋକସେବା ଭବନରେ ପଶୁଥିଲା, ଚାକିରି ଦେବ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା। ବ୍ୟାସଦେବ ନାଁରେ ଥାନାରେ ମାମଲା ହେବା ପରେ ଖୋଲତାଡ଼ରୁ ଜଣାପଡ଼ିଛି ଯେ ସେ ପଞ୍ଚାୟତିରାଜ ବିଭାଗର ଅଧିକାରୀ ନୁହନ୍ତି, ବରଂ ନକଲି ପାସ୍ ତିଆରି କରି ଲୋକସେବା ଭବନ ବିଭାଗକୁ ପ୍ରବେଶ କରୁଥିଲା ଏବଂ କିଛି ବାବୁଙ୍କୁ ରୀତିମତ ଭେଟୁଥିଲେ। ଏବେ କଥା ଧରାପଡ଼ିବା ପରେ ଦଲାଲ ବ୍ୟାସଦେବକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ପ୍ରଶ୍ନ ଉଠୁଛି, ବ୍ୟାସଦେବକୁ ନକଲି ପାସ୍ ଦେଲା କିଏ? ନକଲି ପାସ୍ ନେଇ ଏଣ୍ଟ୍ରି କଲା ପରେ କେଉଁ ବଡ଼ବଡ଼ିଆଙ୍କୁ ସେ ଭେଟୁଥିଲେ? ଏମିତି କରି କେତେ ଜଣଙ୍କୁ ଠକିଛନ୍ତି ସେ? ଏହା ପଛରେ ଆଉ କାହା କାହାର ହାତ ରହୁଛି? ବ୍ୟାସଦେବର ନେଟୱାର୍କକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସରୋଜ, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଖବର ଆମେ କହିପାରିବା ଯେ ଲୋକସେବା ଭବନରେ ଜଣେ ନିରନ୍ତର ପ୍ରବେଶ କରିପାରୁଛି ନକଲି ପାସ୍ ଜରିଆରେ ଏବଂ ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଅନେକ ଲୋକଙ୍କୁ ଠକିଛନ୍ତି ଏବଂ ଏଥିରେ ବଡ଼ ବଡ଼ିଆଙ୍କର କିଛି ହାତ ରହୁଛି ବା ବଡ଼ ଅଧିକାରୀଙ୍କର କିଛି ହାତ ରହୁଛି ବୋଲି ଅଭିଯୋଗ। କିଛି ଅଧିକ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରହିଛି ଯିଏ ବ୍ୟାସଦେବ, ଯିଏ ରହିଛି ବ୍ୟାସଦେବ ରଣା, ସେ ନିଜକୁ ପଞ୍ଚାୟତରାଜର ଡିପାର୍ଟମେଣ୍ଟର ସେକ୍ସନ ଅଫିସର ଭାବରେ ପରିଚୟ ଦଉଥିଲା, କିନ୍ତୁ ସେ ଥିଲା ନକଲି ଅଫିସର ଏବଂ ନକଲି ପାସ୍ ଦେଲା କିଏ, ଏ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ। ପୁଣି ଲୋକସେବା ଭବନ ଭଳି ଜାଗାରେ ସେ ନକଲି ଏଣ୍ଟ୍ରି କଲା, ତାକୁ ପାସ୍ ଦେଲା କିଏ? ଏବଂ ଦେଖିବେ ପାସରେ ମଧ୍ୟ ଲେଖାଯାଇଛି ଯେ ପାସର ଭାଲିଡିଟି ବିଷୟରେ ଇସ୍ୟୁ ହେଇଛି 1/4/2020ରେ ସେ ପାସ୍ ନେଇଛି ଏବଂ ଭାଲିଡିଟି 31/12, ଅର୍ଥାତ୍ ଏଇ ଡିସେମ୍ବରରେ ସରିଛି ତାର ଭାଲିଡିଟି। କିନ୍ତୁ ଏଇ ଯୋଉ 4 ବର୍ଷ ଧରି ସିଏ ଆ ଭିତରେ ଏଣ୍ଟ୍ରି କରୁଥିଲା, ତେବେ ଏଣ୍ଟ୍ରି କରିବା ସମୟରେ କାହା କାହା ସହିତ ତାର ଲିଙ୍କ ଥିଲା ଏବଂ ତାକୁ କୋଉ ବଡ ବଡିଆ ଅଫିସର ତାକୁ ପାସ୍ ଦେଇଥିଲେ ଏବଂ ପାସ୍ ଦେବା ପଛରେ କଣ ବଡ ଅଭିସନ୍ଧି ଥିଲା କି? ଯେହେତୁ ଲୋକସେବା ଭବନରେ ସବୁ କଣ୍ଡକ୍ଟ କରାଯାଏ, ହୁଏତ ଚାକିରି ବାକିରି ବିକ୍ରି କିଣାଠୁ ଆରମ୍ଭ କରିକି ଅନେକ କିଛି କଥା ସେଠି ପରିଚାଳିତ ହୁଏ, ହୁଏତ ତାର କିଛି ଇନଭଲଭମେଣ୍ଟ ଥିଲା କି? ଏବଂ ସବୁଠୁ ବଡ କଥା ହଉଛି କୋଉମାନଙ୍କୁ ଚୂନ ଲଗାଉଥିଲା କି, ଚାକିରି କରେଇଦେବା ଲୋଭ ଦେଖାଉଥିଲା କି? ଏମିତି ବର୍ତ୍ତମାନ ସମୟରେ
ସରୋଜ, 4 ବର୍ଷ 2020 ମସିହାରୁ 31/12/2024 ପର୍ଯ୍ୟନ୍ତ ସେ କାର୍ଡର ଯାହା ଭ୍ୟାଲିଡିଟି ରହିଛି ଦେଖିବାକୁ ମିଳୁଛି, ସେଥିରେ 4 ବର୍ଷ ଧରି ସେ ଲୋକସେବା ଭବନରେ ପଶୁଥିଲେ, ଅନେକ ବଡ଼ବଡ଼ିଆଙ୍କୁ ଭେଟୁଥିଲେ, ଅନେକ କିଛି କାମ କରାଇଦେବାର ଲୋକଙ୍କଠାରୁ ପ୍ରତିଶ୍ରୁତି ନେଉଥିଲେ। ତେଣୁ କେତେ ଲୋକଙ୍କୁ ଠକିଛନ୍ତି, କାହା କାହାର ଏଥିରେ ସମ୍ପୃକ୍ତି ରହୁଛି, ଏ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।